ଶେଷରେ ସରକାର ବୁଝିଲେ ଭତ୍ତାଧିକାରୀଙ୍କ ଦୁଃଖ। ବୃଦ୍ଧି ହେଲା ସମସ୍ତଙ୍କ ଭତ୍ତା ଟଙ୍କା। କାହାକୁ ମିଳିବ କେତେ, ଆସନ୍ତୁ ତୁରନ୍ତ ଜାଣିବା। ବର୍ତ୍ତମାନର ଦରଦାମକୁ ଦୃଷ୍ଟିରେ ରଖି ଶେଷରେ ସରକାର ଭତ୍ତାଧିକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଭତ୍ତାଧିକାରୀଙ୍କ ଦାବି ସରକାର ପୂରଣ କରି ସରକାର ସମସ୍ତ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି, ଯାହାକୁ ନେଇ ବୃଦ୍ଧ ବୃଦ୍ଧାମାନେ ଖୁସି ହେଉଥିବା ବେଳେ କେବେଠୁ ଭତ୍ତା ଟଙ୍କା ଖାତାକୁ ଆସିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କାହାକୁ ମିଳିବ କେତେ ଟଙ୍କା ଭତ୍ତା ଓ କେବେଠୁ ଆକାଉଣ୍ଟରେ ଜମା ହେବ ଭତ୍ତା ଟଙ୍କା। ଦର୍ଶକ ବନ୍ଧୁ, ରାଜଧାନୀ ନୂଆଦିଲ୍ଲୀର ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର 80,000 ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ଯେ ଯେଉଁଆଡ଼େ ଯାଇଥିଲେ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ଦାବି କରୁଥିଲେ, ଏହାକୁ ଦିଲ୍ଲୀ ସରକାର ଲାଗୁ କରିଦେଇଛନ୍ତି। ଏହା ଲାଗୁ ହେବା ପରେ ଗତ 24 ଘଣ୍ଟା ମଧ୍ୟରେ 10,000 ଆବେଦନ ଆସିଛି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧାଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।